ଭାଇରାଲ ହେଉଛି ବୋଟ୍ରେ ମହିଳାଙ୍କ ସହ ରାହୁଲଙ୍କ ଫଟୋ, କିଏ ବୋଲି ପ୍ରଶ୍ନ କଲା ବିଜେପି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏକ ବୋଟିଂ ଫଟୋକୁ ନେଇ ଏବେ ରାଜନୀତି ଗରମ ହୋଇଛି। ଫଟୋରେ ରାହୁଲଙ୍କ ସହ ଜଣେ ମହିଳା ଓ ଜଣେ ଛୋଟ ପିଲା ଦେଖାଯାଉଛନ୍ତି। ଏହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଗିରିରାଜ ସିଂ ଫଟୋଟି କେବେ ଓ କେଉଁଠି ଉଠାଯାଇଛି ଏବଂ ରାହୁଲଙ୍କ ସହ ଥିବା ବ୍ୟକ୍ତିମାନେ କିଏ ବୋଲି ପ୍ରଶ୍ନ କରିଛନ୍ତି। ଗିରିରାଜ ସିଂଙ୍କ ଏହି ପୋଷ୍ଟ ପରେ କଂଗ୍ରେସ ପକ୍ଷରୁ ତୁରନ୍ତ ପ୍ରତିକ୍ରିୟା ଆସିଛି। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି, ଫଟୋରେ ଥିବା ମହିଳା ଓ ପିଲା ରାହୁଲଙ୍କ ଜଣେ ବନ୍ଧୁଙ୍କ ପତ୍ନୀ ଓ ପିଲା। ସେମାନେ ଏକାଠି ପାରିବାରିକ ଛୁଟି କଟାଇବାକୁ ଯାଇଥିଲେ ଏବଂ ଫଟୋରେ ବନ୍ଧୁ ଜଣକ ନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। କଂଗ୍ରେସ ନେତ୍ରୀ ଆହୁରି ବି ଗିରିରାଜଙ୍କ ପ୍ରଶ୍ନକୁ ନେଇ ତାଙ୍କୁ କଡ଼ା ସମାଲୋଚନା କରିବା ସହ ଜଣେ ପୁରୁଷ ଓ ମହିଳାଙ୍କୁ ଏକାଠି ଦେଖି ଏଭଳି ପ୍ରଶ୍ନ ଉଠାଇବା ତାଙ୍କ ମାନସିକତାକୁ ଦର୍ଶାଉଛି ବୋଲି କହିଛନ୍ତି। ଯୁବ କଂଗ୍ରେସ ନେତା ଶ୍ରୀନିବାସ ବିଭି ମଧ୍ୟ ଗିରିରାଜଙ୍କୁ ବ୍ୟଙ୍ଗ କରି ପ୍ରତିକ୍ରିୟା ଦେଇଛନ୍ତି। ଏହି ମଧ୍ୟରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ସୋସିଆଲ ମିଡିଆ ଦାୟିତ୍ୱରେ ଥିବା ଅଭି ଦାଣ୍ଡିଆ ଦାବି କରିଛନ୍ତି ଯେ ଫଟୋଟି ଆମେରିକାର ଟେକ୍ସାସ ସ୍ଥିତ ଲେକ୍ ରବର୍ଟସରେ ଉଠାଯାଇଛି। ତେବେ ଫଟୋର ସଠିକ୍ ତାରିଖ ଏବଂ ସ୍ଥାନକୁ ସ୍ୱାଧୀନ ଭାବେ ନିଶ୍ଚିତ କରାଯାଇ ନାହିଁ। ରାହୁଲଙ୍କ ବିଦେଶ ଯାତ୍ରାକୁ ନେଇ ବିଜେପି ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠାଇ ଆସିଛି। ଜୁନ୍ 22ରୁ ଜୁଲାଇ 13 ମଧ୍ୟରେ ରାହୁଲଙ୍କ ବିଦେଶ ଗସ୍ତ ସମୟରେ ସେ କାହାକୁ ଭେଟିଥିଲେ, କେଉଁଠିକି ଯାଇଥିଲେ ଏବଂ ଯାତ୍ରା ଖର୍ଚ୍ଚ କିଏ ବହନ କରିଥିଲା ବୋଲି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ପ୍ରଶ୍ନ କରିଥିଲେ। ଆଉ ଏବେ ଏହି ବୋଟିଂ ଫଟୋ ସେହି ବିବାଦକୁ ଆହୁରି ଖୋରାକ ଯୋଗାଇଛି। ରାହୁଲଙ୍କ ବିବାହ ଓ ବିଦେଶରେ ପରିବାର ରହୁଥିବା ନେଇ ମଧ୍ୟ ସୋସିଆଲ ମିଡିଆରେ ବିଭିନ୍ନ ଦାବି ସମୟ ସମୟରେ ଆସିଛି। ତଥାପି ଏନେଇ କୌଣସି ପ୍ରମାଣ ମିଳିନାହିଁ। ବରଂ 2023ରେ ରାହୁଲ ନିଜେ କହିଥିଲେ ଯେ ଠିକ୍ ବ୍ୟକ୍ତି ମିଳିଲେ ସେ ବିବାହ କରିବେ। ଏବେ ବୋଟିଂ ଫଟୋକୁ ନେଇ ବିଜେପିର ପ୍ରଶ୍ନ ଓ କଂଗ୍ରେସର ପାଲଟା ଆକ୍ରମଣ ମଧ୍ୟରେ ବିବାଦ ଆହୁରି ତୀବ୍ର ହୋଇଛି। ଫଟୋରେ ଥିବା ମହିଳା ଓ ପିଲାଙ୍କ ପରିଚୟ ସମ୍ପର୍କରେ କଂଗ୍ରେସର ବ୍ୟାଖ୍ୟା ସାମ୍ନାକୁ ଆସିଥିଲେ ମଧ୍ୟ ଫଟୋର ସମ୍ପୂର୍ଣ୍ଣ ପରିପ୍ରେକ୍ଷ୍ୟ ନେଇ ସ୍ୱାଧୀନ ପୁଷ୍ଟି ଏବେ ବି ଅପେକ୍ଷାରେ ରହିଛି।